ଅକ୍ଟୋବର 14ରେ ଭାରତ ପାକିସ୍ତାନ ମହାମୁକାବିଲା। ଜାଣନ୍ତୁ କ'ଣ ରହିବ ପାକିସ୍ତାନ ବିପକ୍ଷରେ ଭାରତର ପ୍ଲେଇଂ 11। ଅକ୍ଟୋବର 14 ଶନିବାର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଥିବା ଆଇସିସି କ୍ରିକେଟ ବିଶ୍ୱକପ୍ 2023ର 12 ନମ୍ବର ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନ ପରସ୍ପରକୁ ଭେଟିବେ। ଭାରତ ଏବଂ ପାକିସ୍ତାନ ଏକ ସମୃଦ୍ଧ କ୍ରିକେଟ ଇତିହାସ ସୃଷ୍ଟି କରିଛନ୍ତି ଏବଂ ଯେତେବେଳେ ବି ଦୁଇ ଦଳ ଭେଟନ୍ତି, ସାରା ବିଶ୍ୱର ପ୍ରଶଂସକମାନେ ଏହି ଖେଳ ପ୍ରତି ଆକର୍ଷିତ ହୁଅନ୍ତି। ଏହି ଶନିବାରରେ ମଧ୍ୟ କିଛି ପରିବର୍ତ୍ତନ ଦେଖାଯିବ ନାହିଁ। ଯେତେବେଳେ ବି ଏହି ପ୍ରତିଦ୍ୱନ୍ଦ୍ୱୀ ଆମ୍ନାସାମ୍ନା ହୁଅନ୍ତି, ସମସ୍ତେ ଉତ୍ସାହର ସହିତ ଦେଖିଥାନ୍ତି। ଦ୍ୱିପାକ୍ଷିକ ସିରିଜରେ ଭାରତ ଏବଂ ପାକିସ୍ତାନ ପରସ୍ପର ଖେଳୁନାହାନ୍ତି। କେବଳ ଆଇସିସି କିମ୍ବା ଏସିସି ଟୁର୍ଣ୍ଣାମେଣ୍ଟରେ ହିଁ ସେମାନେ ଖେଳୁଛନ୍ତି। ଶେଷ ଥର ପାଇଁ ଭାରତ ପାକିସ୍ତାନ ଖେଳିଥିବା ବେଳେ ସେମାନେ ନିଶ୍ଚିତ ଭାବରେ ସେମାନଙ୍କୁ ପରାସ୍ତ କରିଥିଲେ। ଏହି ମ୍ୟାଚ୍ରେ ପାକିସ୍ତାନ ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। କିନ୍ତୁ ଏହି ମ୍ୟାଚ୍ ଆଗରୁ ସେମାନଙ୍କୁ କିଛି କଠୋର ନିଷ୍ପତ୍ତି ନେବାକୁ ପଡ଼ିବ। ଏହା ସେମାନଙ୍କର ପ୍ଲେଇଂ 11 ସହିତ ଜଡ଼ିତ। ତ ଚାଲନ୍ତୁ ଜାଣିବା, ଏଭଳି ପରିସ୍ଥିତିରେ କ'ଣ ରହିପାରେ ପାକିସ୍ତାନ ବିପକ୍ଷରେ ଭାରତର ପ୍ଲେଇଂ 11। ନମ୍ବର 1ରେ ଅଛନ୍ତି ରୋହିତ ଶର୍ମା, ନମ୍ବର 2ରେ ଶୁଭମାନ ଗିଲ୍, ନମ୍ବର 3 ବିରାଟ କୋହଲି, ନମ୍ବର 4 ଶ୍ରେୟସ ଆୟର, ନମ୍ବର 5 କେଏଲ୍ ରାହୁଲ, ନମ୍ବର 6 ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 7 ରବୀନ୍ଦ୍ର ଜାଡେଜା, ନମ୍ବର 8 ଶାର୍ଦୁଲ ଠାକୁର, ନମ୍ବର 9 କୁଲଦୀପ ଯାଦବ, ନମ୍ବର 10 ଜସପ୍ରୀତ ବୁମରା ଏବଂ ନମ୍ବର 11 ମହମ୍ମଦ ସିରାଜ।